12 ଦିନ ପରେ ମିଳିଲା କୋକୋ। କଟକ ତୁଳସୀପୁର ଅଞ୍ଚଳରୁ ଉଡ଼ିଯାଇଥିବା ଶୁଆ କୋକୋକୁ ପୁଣି ପାଇଛନ୍ତି ଏହାର ମାଲିକ ପ୍ରଫେସର ସସ୍ମିତା ବେହେରା। 12 ଦିନ ତଳେ ଶୁଆ ଉଡ଼ିବା ପରେ ପ୍ରଫେସର ସସ୍ମିତା ବେହେରା ଲିଫଲେଟ୍ ବାଣ୍ଟିବା ସହ ଖବରକାଗଜରେ ବିଜ୍ଞାପନ ଦେଇ 5000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଗତକାଲି ଭୁବନେଶ୍ୱରର କେଶୁରାରେ ଏକ ପରିବାର ଶୁଆଟିକୁ ପାଇବା ପରେ ଏହାର ମାଲିକଙ୍କୁ ଫେରାଇ ଦେଇଛନ୍ତି। କୋକୋକୁ ଫେରି ପାଇବା ପରେ ଖୁସିରେ ଫାଟି ପଡ଼ିଛନ୍ତି ପରିବାର ଲୋକେ। ତ ଇଏ ହେଉଛନ୍ତି ସେହି ଶୁଆ କୋକୋ, ଯାହାକୁ ଆପଣ ଦେଖୁଛନ୍ତି। 12 ଦିନ ହେଲା ଘର ଲୋକ ତାକୁ ଝୁରୁଥିଲେ, କାରଣ 12 ଦିନ ପୂର୍ବରୁ ସେ ଉଡ଼ି ଯାଇଥିଲା। କଟକ ତୁଳସୀପୁର ଅଞ୍ଚଳରୁ ଏହି ଶୁଆଟି ଉଡ଼ି ଯାଇଥିଲା ଏବଂ ତାଙ୍କର ମାଲିକ ପ୍ରଫେସର ସସ୍ମିତା ବେହେରା ତାକୁ ଖୋଜୁଥିଲେ। 12 ଦିନ ତଳେ ଶୁଆ ଉଡ଼ିବା ପରେ ପ୍ରଫେସର ସସ୍ମିତା ବେହେରା ଲିଫଲେଟ୍ ବାଣ୍ଟିବା ସହ ଖବରକାଗଜରେ ଏନେଇ ବିଜ୍ଞାପନ ଦେଇଥିଲେ ଏବଂ 5000 ଟଙ୍କା ପୁରସ୍କାର ରାଶି ବି ଘୋଷଣା କରିଥିଲେ। ଗତକାଲି ଭୁବନେଶ୍ୱରର କେଶୁରାରେ ଏକ ପରିବାର ଶୁଆଟିକୁ ପାଇବା ପରେ ଏହାର ମାଲିକଙ୍କୁ ଫେରାଇ ଦେଇଛନ୍ତି। କୋକୋକୁ ଫେରି ପାଇ ଖୁସିରେ ଫାଟି ପଡ଼ିଛନ୍ତି ପୁରା ପରିବାର।